କିଛି ବର୍ଷ ହେବ ପୁରୀବାସୀ ଆଉ ଶ୍ରୀମନ୍ଦିରକୁ ଅବାଧରେ ପ୍ରବେଶ କରିପାରୁନଥିବା ପୁରୀର ଉତ୍କଳ ବିଦ୍ୱତ ପରିଷଦ ଅଭିଯୋଗ କରିଛି। ତେବେ ପରିଷଦ ଆନୁକୂଲ୍ୟରେ ପୁରୀ ବାସୀଙ୍କ ଶ୍ରୀମନ୍ଦିରରେ ଦର୍ଶନ ସୁବିଧା ପ୍ରସ୍ତାବ ମୂଳକ ମାନସ ମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ପ୍ରସ୍ତାବକୁ ଆଗାମୀ ଦିନରେ ଉଚ୍ଚ ପଦାଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଚୂଡ଼ାନ୍ତ ହୋଇଛି। 20 ଜଣିଆ କମିଟି ଗଠନ କରାଯାଇ ଜିଲ୍ଲାପାଳ, ମନ୍ଦିର ମୁଖ୍ୟ ପରିଚାଳକଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି।
ପୁରୀ ସହରକୁ ଡିଭାଇଡ଼ ନ କରାଯାଉ, ପୁରୀ ସହରକୁ ଭାଗ ଭାଗ କରା ନଯାଉ। ଗୋଟେ ପଟେ ସେବାୟତ ଆଉ ଗୋଟେ ପୁରୀ ସହରର ବାସିନ୍ଦା, ଆକୁ ଭାଗ ଭାଗ କରିଦିଆଯିବା ଫଳରେ ପୁରୀ ସହରରେ ଦର୍ଶନ ବ୍ୟବସ୍ଥା ପୁରୀ ସହର ଲୋକଙ୍କ ପାଇଁ ଅସୁବିଧାର ବାଟ ସୃଷ୍ଟି କରୁଛି। ମୁଦୁଲି ଦ୍ୱାର ଦେଇ ସେବକମାନଙ୍କର ପରିବାର ବର୍ଗ ସମସ୍ତେ ଯାଉଛନ୍ତି ଦର୍ଶନ କରିବାକୁ। ପୁରୀ ସହରର ଯଦି ପଞ୍ଚମ ଦ୍ୱାର ହିସାବରେ ଯଦି ମୁଦୁଲି ଦ୍ୱାରକୁ ଗ୍ରହଣ କରି ପୁରୀ ସହରର ବାସିନ୍ଦାମାନଙ୍କୁ ଯଦି ସେଇପଟ ରାସ୍ତା ଦେଇ ୱିଥ୍ ଆଇଡେଣ୍ଟି କାର୍ଡ଼ ଯଦି ସେମାନଙ୍କୁ ଛଡ଼ାଯାଆନ୍ତା, ତାହେଲେ ସାହାଣ ମେଳା ବେଳେ ଯେଉଁ ଦର୍ଶନ ମାତ୍ର କରୁଛନ୍ତି ସେପାଟେ ସେମାନେ ଯାଇକି ମଧ୍ୟ ଦର୍ଶନ କରିପାରନ୍ତି।
ଏତେ ବଡ଼ ଭିଡ଼ ହେଉଛି, ତେଣୁ ସେ ଭିଡ଼ଟାକୁ ମ୍ୟାନେଜ୍ କରିବା ପାଇଁ ପ୍ରଶାସନ ଗୋଟେ ବ୍ୟବସ୍ଥା କରନ୍ତୁ ଯେ ପ୍ରତିଦିନ 8,000 କି 10,000 କି 5, ଏମିତି ଗୋଟେ ଲିମିଟ୍ କରନ୍ତୁ। ସେଇ ଲିମିଟ୍ ଭିତରେ ହିଁ ଦର୍ଶନ କରନ୍ତୁ। ଏଇ ଯେଉଁ ସମସ୍ତଙ୍କୁ ଛାଡ଼ି ଦେଇକି ସବୁ ଟଙ୍କା ନେବା ପାଇଁ ଗୋଟେ ବ୍ୟବସ୍ଥା ହେଉଛି, ତା ଦ୍ୱାରା ଭିଡ଼ କମି ବଢ଼ିଯାଉଛି। ଭିଡ଼ ବଢ଼ିକିରି ଆପଣ କ୍ରାଉଡ଼ କ୍ରିଏଟ୍ କରୁଛନ୍ତି, ଫେରେ କ୍ରାଉଡ଼କୁ ବଞ୍ଚେଇବା, କ୍ରାଉଡ଼ର ମ୍ୟାନେଜମେଣ୍ଟ ମାଧ୍ୟମରେ ଆପଣ ଅନ୍ୟମାନଙ୍କୁ ପ୍ରଶ୍ରୟ ଦେଇ ଦେଉଛନ୍ତି ତିଆରି କରିବା ପାଇଁ।
ପୁରୀର ବରିଷ୍ଠ ବ୍ୟକ୍ତିମାନେ, ବିଶିଷ୍ଟ ବ୍ୟକ୍ତିମାନେ ନିଜର ମତାମତ ଦେଉଛନ୍ତି। କାହାର ନିନ୍ଦା, କାହାର ସମାଲୋଚନାର କୌଣସି ଅବକାଶ ନାହିଁ। ଆମେ କେମିତି କ'ଣ ସରକାରଙ୍କୁ କହିବା, ତେଣୁ ବିଭିନ୍ନ ପ୍ରକାର ପ୍ରସ୍ତାବ ଆସୁଛି। ଆମେ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ସମିତି ଗଠନ କରି ସେ ପ୍ରସ୍ତାବ ଗୁଡ଼ିକ ଅନୁଧ୍ୟାନ କରି ତାକୁ ଆମେ ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ପରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଲେବୁଲରେ ମଧ୍ୟ ଉପସ୍ଥାପନ କରିବୁ।
ଯଦ୍ୟପି ଚାରିଦ୍ୱାର ଖୋଲିଛି, ତଥାପି ଏଇ ସାଧାରଣ ଦର୍ଶନାର୍ଥୀଙ୍କ ସହିତ ଏମାନେ ଯାଇ ନିଜର କର୍ତ୍ତବ୍ୟ କରିବା ପାଇଁ ଭିତରକୁ ପ୍ରବେଶ କରିପାରୁନାହାନ୍ତି। କାହାର ଦରକାର ହେଉଛି, ଆଜି ସାବିତ୍ରୀ ଅମାବାସ୍ୟା, ଆଜି ସାବିତ୍ରୀଙ୍କ ପାଖକୁ ଯିବୁ, ଆଜି ମହାପ୍ରସାଦ ଟିକେ ଲଡ଼ୁ ଟିକେ ଆସିଲେ ଆଜି ଗୋଟେ ପର୍ବ ହେବ,